ମୁଁ ସୀମାଞ୍ଚଳ। ମୁଁ ଖୋଜୁଛି ମୋ ନିଜର ପରିଚୟ। ହେଲେ ଏମିତି ନୁହେଁ କି ମୁଁ ଅନାଥ। ହଁ, ମୋ ମା ନାହାନ୍ତି, ହେଲେ ବିଶ୍ୱାସର ବରଗଛ କୁହାଯାଉଥିବା ମୋ ବାପା ଅଛନ୍ତି। ମୋ ବାପା ଜୀବିତ, କିନ୍ତୁ ମୋର ପରିଚୟ ନାହିଁ। ମୋତେ ମୋ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିବା ମନା, ମୋତେ ପାଠ ପଢ଼ିବା ମନା, ମୋତେ ବଡ଼ ହୋଇ ଭଲ ମଣିଷ ହେବା ମନା। ବିଶ୍ୱାସର ବରଗଛ କୁହାଯାଉଥିବା ମୋ ବାପାଙ୍କ ଉପରୁ ମୋର ବିଶ୍ୱାସ ଧୀରେ ଧୀରେ ଶେଷ ହୋଇଗଲାଣି। ଯେଉଁ ବରଗଛ ମୋତେ ତା ଛାଇ ଦେଇ ବଡ଼ କରିବା କଥା, ସେ ମୋତେ ମୋ ମା ମରିଯିବା ପରେ ମାମୁଁ ଘରେ ଛାଡ଼ିଦେଇ କେଉଁଆଡ଼େ ଚାଲି ଯାଇଛନ୍ତି। ପାଠ ପଢ଼ିବା ପାଇଁ ମୋର ବହୁତ ଇଚ୍ଛା, ହେଲେ ପରିଚୟ ନଥିବାରୁ ମୋ ପାଠପଢ଼ା ଆରମ୍ଭ ନ ହେଉଣୁ ପାଠପଢ଼ାରେ ଡୋରି ବନ୍ଧା ଯାଇଛି। ଦର୍ଶକ ବନ୍ଧୁ, ସୀମାଞ୍ଚଳ ଖୋଜୁଛି ନିଜର ପରିଚୟ। ସାନବେଳେ ସୀମାଞ୍ଚଳକୁ ମା ପର କରି ଆରପାରିକୁ ଚାଲିଗଲେ। ବାପା ସୀମାଞ୍ଚଳକୁ ଆଣି ମାମୁଁ ଘରେ ଛାଡ଼ି କେଉଁଆଡ଼େ ପଳାଇଲେ। ନା ଦିନେ ସୀମାଞ୍ଚଳ ପାଖକୁ ବାପା କଲ୍ କରୁଛନ୍ତି, ନା ସୀମାଞ୍ଚଳ ବିଷୟରେ କିଛି ଭଲମନ୍ଦ ପଚାରି ବୁଝୁଛନ୍ତି। 6 ବର୍ଷର ସୀମାଞ୍ଚଳ ପାଠ ପଢ଼ିବାକୁ ମନରେ ଆଗ୍ରହ ପ୍ରକାଶ କରୁଥିବା ବେଳେ ମାମୁଁ ସ୍କୁଲରେ ନାମ ଲେଖାଇବାକୁ ଯାଇଥିଲେ, ହେଲେ ଆଧାର କାର୍ଡ଼ ନଥିବାରୁ ସୀମାଞ୍ଚଳଙ୍କ ନାମ ଲେଖା ହୋଇପାରିଲା ନାହିଁ।
ଏଠି ଆସି ଯେତେବେଳେ ତାଙ୍କର ମା ମରିଗଲେ, ଏ ପିଲାଟା ଏଠି ମାମୁଁ ଘର ବୋଲି ରହିଲା। ସେ ବାପାଟା ଏନ୍ତାରୁ କେବେ ଆଉଛି, କେବେ ନାହିଁ। ସେ ବାହାରିଆ କୁଆଡ଼େ କୁଆଡ଼େ ରହୁଛି। ପିଲାର ମାମୁଁଟା ଏନ୍ତା ଥିଲା, ଏବେ ବାହାରି ପଡ଼ିଲା। ସେ ଗୋଟେ ବେମାରଟି ଥିଲା, ଦୁଇଥର ନେଇଥିଲେ ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ ନେଇଥିଲେ। ଟିକେ କମି ଯାଇଥିଲା, ଆଉ ଥରେ ସେ ରୋଗ ଭଲ ହେଇପାରିଲାନି, ମରିଗଲା। ରହିଲେ ତ କିସ କରିବା, ସେ ତ ରହୁନି ଏଠି। କେବଳ ମାମୁଁ ମାଇଁ ଅଛନ୍ତି, ତାଙ୍କର ଆଈ ବୁଢ଼ୀ ଅଛି, ତାଙ୍କ ପାଖରେ ରହିଛି। ଆଉ ସେ ମାମୁଁ ଆଗେ ଯାହା କରିବା କଥା କରିବ। ଆଉ ଏମିତି ସରକାରର ସାହାଯ୍ୟ ହେବ ବୋଲେ ପିଲାର ଭବିଷ୍ୟତ ପାଇଁ ଟିକେ ଭଲ ହେତା।
ମା ରୋଗରେ ପଡ଼ି ଆରପାରିକୁ ଚାଲିଗଲା ପରେ ବାପା କେଉଁ ଏକ ଗ୍ରାମରେ ଯାଇ ରହିଥିବା ଲୋକେ ସୀମାଞ୍ଚଳକୁ କହୁଛନ୍ତି। ଏଭଳି ଦୁଃଖଦ ଘଟଣା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି 5ଟା ରଜନାପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି। ଏ ଗ୍ରାମରେ ବସବାସ କରୁଥିବା କଙ୍ଗାରୁ ମଲ୍ଲିକଙ୍କ ପୁଅ ହେଉଛନ୍ତି ସୀମାଞ୍ଚଳ। ଦିନ ଥିଲା ପରିବାର ହସ ଖୁସିରେ ଫାଟି ପଡ଼ୁଥିଲା, ହେଲେ ମା ଅଜଣା ରୋଗରେ ଆରପାରିକୁ ଚାଲିଯିବା ପରେ ବାପା ସୀମାଞ୍ଚଳକୁ ଆଣି ମାମୁଁ ଘରେ ଛାଡ଼ିଦେଲେ।
କ'ଣ କହିବେ, ଯଦି ଆଧାର କାର୍ଡ଼ ହେ ତାହେଲେ ଟିକେ ଭଲ ହେତା। ଆସୁନାହାନ୍ତି। କୋ ବାଇଚାନ୍ସ 10 ଦିନ 15 ଦିନ ବୁଲିଲା ଭଳି ଆଉଛି, ଦେଖିଲେ ଦେଖି ଦେଇକି ପଳଉଛନ୍ତି। ତା ମାମୁଁ ତ ମନା କରୁଛି, କୁଆଡ଼େ ବୁଲେଇ ଦବ, କୁଆଡ଼େ ମାରିଦବ ବୋଲିକିରି ମନା କରୁଛି। ତା ବାପା ଟିକେ ମଦୁଆଟା, ସେଥି ଯୋଗୁଁ ତା ମାମୁଁ ମନା କରୁଛି।
ସୀମାଞ୍ଚଳଙ୍କ ସାଙ୍ଗସାଥି ସ୍କୁଲ ଯାଉଥିବା ବେଳେ ସୀମାଞ୍ଚଳଙ୍କ ଭବିଷ୍ୟତ ଦିନକୁ ଦିନ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ସୀମାଞ୍ଚଳଙ୍କର ଏକ ଭାଇ ମଧ୍ୟ ଅଛନ୍ତି, ଯିଏକି ହୋଟେଲରେ ରହି କୁଆଡ଼େ କାମ କରୁଛନ୍ତି। ସେ କେବେ କେବେ ସୀମାଞ୍ଚଳକୁ ଫୋନ୍ କରି ଭଲମନ୍ଦ ବୁଝନ୍ତି। ଆଉ ଯେବେ ସୀମାଞ୍ଚଳ କୁହନ୍ତି ମା କଥା ମନେ ପଡ଼ୁଛି ଭାଇ, ସୀମାଞ୍ଚଳକୁ ବୁଝାଇ ଦେଇ ଫୋନ୍ କାଟନ୍ତି। ଏବେ ପାଠ ପଢ଼ିବା ବୟସରେ ସୀମାଞ୍ଚଳ ଘର ଭିତରେ ବସି ରହି ମନେ ମନେ ମାକୁ ଖୋଜୁଛି। ମା ଲୋ, ତୁ ଥିଲେ ମୁଁ ପାଠ ପଢ଼ି ବଡ଼ ମଣିଷ ହୋଇଥାନ୍ତି, ତୁ କାହିଁକି ମୋତେ ଏକା କରି ଚାଲିଗଲୁ ବୋଲି ମନେ ମନେ ମାକୁ ପ୍ରଶ୍ନ କରୁଛି।
ଆଧାର କାର୍ଡ଼ ଅଛି?
ନାଇଁ।
ଆଚ୍ଛା, ଏବେ କାହା ଘରେ ରହୁଛ?
ମାମୁଁ ଘରେ।
ବାପା ଫୋନ୍ ଫାନ୍ କରୁଛନ୍ତି?
ନାଇଁ, କରୁନି।
କେବେ କରୁନାହାନ୍ତି? ତମକୁ ଦେଖା କରୁଛନ୍ତି?
ନାଇଁ।
ଦେଖିବାକୁ ଖାଲି ଆସୁଛନ୍ତି?
ହଁ।
ତେବେ ସୀମାଞ୍ଚଳ ନିଜର ପରିଚୟ ଖୋଜୁଥିବା ବେଳେ ସମସ୍ତଙ୍କର ଆଶା, ଖବର ବାଜିବା ପରେ ବାପା ସୀମାଞ୍ଚଳଙ୍କ ପାଖକୁ ଫେରି ପୁଅର ପାଠ ପଢ଼ାଇବା ବ୍ୟବସ୍ଥା କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସୀମାଞ୍ଚଳଙ୍କୁ ବାପାର ପରିଚୟ। ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।